ଜୟ ଜଗନ୍ନାଥ ଆଜ୍ଞା। ଏକାଦଶୀ କୁହାଯାଏ ଏସାମ ତିଥି ପରାମ ପୁଷା। ମହାପ୍ରଭୁଙ୍କର ପାଖରେ ଇଏ ଏକାଦଶୀର ବିଶେଷତ୍ୱତା ରହିଛି। ଚାରୋଟି ଏକାଦଶୀର ବିଶେଷତ୍ୱତା ରହିଛି ଆଜ୍ଞା। ଗୋଟିଏ ମହାପ୍ରଭୁଙ୍କର ଶୟନ ଏକାଦଶୀ, ଆଉ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଆଉ ମହାପ୍ରଭୁ ଦୁଇଥର ଆଜ୍ଞା ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, କାରଣ ବାମକୁ ଥରେ କଡ଼େଇଥାନ୍ତି, ଡାହାଣକୁ ମଧ୍ୟ କଡ଼େଇଥାନ୍ତି। ତାପରେ ମହାପ୍ରଭୁଙ୍କର ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଥାଏ, ଉଠିଥାନ୍ତି ମହାପ୍ରଭୁ। ଇଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। କାହିଁକିନା ବିଭିନ୍ନ ପ୍ରକାରର ମହାପ୍ରଭୁ ଯେତେବେଳେ ଆମେ ଶୟନ କରନ୍ତି, କାହିଁକିନା ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। 4 ମାସ ମହାପ୍ରଭୁ ଶୟନ କରିଥାନ୍ତି, ଯାହାକୁ କୁହାଯାଇଛି ଶୟନ ଏକାଦଶୀରୁ ସମ୍ପୂର୍ଣ୍ଣ ଭାବରେ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶୟନ କରିଥାନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶୟନ ଯେତେବେଳେ ମହାପ୍ରଭୁଙ୍କର ଏକାଦଶୀ ପରେ ପରେ ସ୍ୱତନ୍ତ୍ର ଭାବର ସହିତ ତା ପରେ ପରେ ଏକାଦଶୀ ଆସିଥାଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଶୟନ ଏକାଦଶୀରେ ଯେପରି ଭାବରେ ମହାପ୍ରଭୁଙ୍କର ଶୟନ ଦିଅଁ ସ୍ୱତନ୍ତ୍ର ଭାବରେ ଅଛନ୍ତି ନାରାୟଣ, ବାସୁଦେବ ଆଉ ଅଛନ୍ତି ଭୁବନେଶ୍ୱରୀ, ଯାହାଙ୍କୁ ଦେବୀଙ୍କର ପ୍ରତିମା, ସେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶୟନ କରିଥାନ୍ତି ଶୟନ ଏକାଦଶୀରେ। ସେଇଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ ଶୟନ ଏକାଦଶୀ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ, ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବ, ବଡ଼ ସିଙ୍ଗାର ବେଶ ମହାପ୍ରଭୁ ହେବେ। ସେଇଦିନ ଆଜ୍ଞା ଦୁଇଟି ବଡ଼ ସିଙ୍ଗାର ରହିଥାଏ। ମହାପ୍ରଭୁଙ୍କର ଶୟନ, ପାର୍ଶ୍ୱବର୍ତ୍ତନ, ଉତ୍ଥାପନ, ଇଏ ହେଉଛି ଦୁଇ ଦୁଇଟି ମହାପ୍ରଭୁଙ୍କର ରହିଛି ବଡ଼ ସିଙ୍ଗାର ବେଶ। ସେଇଭଳି ଭାବରେ ପ୍ରଥମ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ମହାପ୍ରଭୁ ଶୟନ ଦିଅ ଆଜ୍ଞା ବିଜେ କରିଥାନ୍ତି। ମହାପ୍ରଭୁଙ୍କର ପାଖରେ ମହାସ୍ନାନ ସେଠାରେ ହୋଇଥାଏ। ବିଭିନ୍ନ ମହାପ୍ରଭୁଙ୍କର ଖଇକୁରା ଭୋଗ ସରିସାରିଲା ପରେ ପୁନର୍ବାର ମହାପ୍ରଭୁ ଆସି ଶୟନ କରିଥାନ୍ତି। ସେଇଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ ନୀତିରେ ମହାପ୍ରଭୁଙ୍କର ମଧ୍ୟ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ହିଁ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବ। ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଫୁଲରେ ସୁସଜ୍ଜିତ ହେଲା ପରେ ପରେ ଶୟନ ଦିଅ ସ୍ୱତନ୍ତ୍ର ଭାବରେ ଆଜ୍ଞା ଭଣ୍ଡାର ମେକାପଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ପୂଜା ପଣ୍ଡା ଧାରଣ ପୂର୍ବକ ରୂପା ଥାଳିରେ ଶୟନ ଦିଅଙ୍କୁ ତିନି ବାଡ଼ରେ ତିନି ଜଣ ଧରି ନେଇ ମହାପ୍ରଭୁଙ୍କର ପାଖରେ ପହଞ୍ଚିବେ। ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ପରେ ପାର୍ଶ୍ୱ ପରିବର୍ତ୍ତନ କରାଯିବ। ସେଥିପାଇଁ ମହାସ୍ନାନ କରାଯାଇ ପୁନର୍ବାର ଯେଉଁ କଡ଼କୁ ସମ୍ପୂର୍ଣ୍ଣ ଭାବରେ ଶୋଇଥିବେ, ପୁନର୍ବାର ତାର ଅପୋଜିଟ୍ କଡ଼କୁ ସମ୍ପୂର୍ଣ୍ଣ ଭାବରେ କରିସାରିଲା ପରେ ମହାପ୍ରଭୁଙ୍କର ଶୟନ ନୀତି ହୋଇଥାଏ ବା ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଇଏ ପାର୍ଶ୍ୱ ପରିବର୍ତ୍ତନ ନୀତି ମହାପ୍ରଭୁଙ୍କର ପାଖରେ ହୋଇସାରିଲା ପରେ ପରେ ପୁନର୍ବାର ମହାପ୍ରଭୁଙ୍କର ଆଉ ଥରେ ମଇଲମ ହୋଇ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଆଉ ଥରେ ମଧ୍ୟ ବଡ଼ ସିଙ୍ଗାର ବେଶ ହୋଇଥାଏ। ଏଇଭଳି ଭାବରେ ମହାପ୍ରଭୁ ଆଜ୍ଞା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ହୋଇଥାଏ। ଆଉ ଏକାଦଶୀ ଦିନ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ସେଇଭଳି ଭାବରେ ସହିତ ମହାଦୀପ ମଧ୍ୟ ଯାଇଥାଏ। ମହାଦୀପ ଯିବା ସହିତ ସେଠାରେ ମଧ୍ୟ ସମସ୍ତ ପ୍ରକାର ସମସ୍ତଙ୍କୁ ଆରୋଗ୍ୟ ପାଇଁ ଆଉ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଗଜପତିଙ୍କର ସେଇଭଳି ଭାବରେ ଡାକରା ହୋଇଥାଏ, ଯେ କି ଗଜପତି ଗୌଡ଼େଶ୍ୱରଙ୍କୁ ମଧ୍ୟ ଆଶୀର୍ବାଦ ଦିଆଯାଇଥାଏ। କାହିଁକିନା ଗଜପତି ଯଦି ଆଶୀର୍ବାଦ ପାଇବେ ତାହେଲେ ସମସ୍ତେ ମଧ୍ୟ ସେ ଆଶୀର୍ବାଦର ଭାଗ ହୋଇଥାନ୍ତି। ସେଇ ନ୍ୟାୟରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ମହାଦୀପ ଉଠିଥାଏ। ଆଉ ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀକୁ ମଧ୍ୟ ଯିଏ ବ୍ରତ କରିଥାନ୍ତି ଆଜ୍ଞା, ସିଏ ମଧ୍ୟ ମହାପ୍ରଭୁଙ୍କର ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଉ ଯେଉଁ ପୁଣ୍ୟ ଆଜ୍ଞା ଅଖଣ୍ଡତା, କାହିଁକିନା କୋଟି କୋଟି ଏକାଦଶୀ, କୋଟିଏ କୋଟିଏ ଏକାଦଶୀ ମହାପ୍ରଭୁ ହେଉଛନ୍ତି କ'ଣ ନା ଏସାମ ତିଥି ପରାମ୍ପୁଷା। ଏଇଭଳି ଭାବରେ ତିଥି ଆଜ୍ଞା ସାରା ଜଗତରେ ନାହିଁ। ଅନେକ ପ୍ରକାର ତିଥି ବ୍ରତ ଆମେ କରିଥାନ୍ତି କ'ଣ ପାଇଁ ନା ଆମ ସ୍ୱୟଂ ନିଜ ପାଇଁ। ନିଜ ପାଇଁ ଆମେ କ'ଣ କରିଥାନ୍ତି ନା କେତେବେଳେ କାମନାକୁ ଚିନ୍ତା କରିଥାନ୍ତି, ମହାପ୍ରଭୁ ମୋତେ ଏଇଆ କିଛି ପ୍ରାପ୍ତି ହୋଇଯାଉ, ମୁଁ ଏଇ ବ୍ରତ କରିବି, ଏଇ ଭାବନାରେ କରିଥାନ୍ତି। କିନ୍ତୁ ଏକାଦଶୀ ଗୋଟିଏ ବ୍ରତ ଆଜ୍ଞା, ଯାହାକୁ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ, ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି କରିବା ପାଇଁ ଏକାଦଶୀ ବ୍ରତ କରାଯାଇଥାଏ। ଏକାଦଶୀ ବ୍ରତ କୌଣସି ଭାବରେ କେଉଁ କାମନାକୁ ନେଇ ନେଇ ଭକ୍ତି ପ୍ରାପ୍ତି ପାଇଁ କେବଳ ଏକାଦଶୀ ବ୍ରତ କରାଯାଇଥାଏ। ସେଥିପାଇଁ ଏକାଦଶୀ ଦିନ କୁହାଯାଇଛି ଅନ୍ନକୁ ସ୍ପର୍ଶ କରିବା ମଧ୍ୟ ମନା, କିନ୍ତୁ ମହାପ୍ରଭୁଙ୍କର ଏ ସ୍ଥାନରେ ନିଶ୍ଚିତ ଭାବରେ ଆପଣ ଯଦି ଅଛନ୍ତି ବା ଶ୍ରୀକ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ମହାପ୍ରସାଦକୁ ପାଆନ୍ତୁ। କାହିଁକି ନା କୁହାଯାଇଛି କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। ଆମ ଜୀବନ ଭିତରେ ଆମେ କୋଟିଏ ଏକାଦଶୀ କରିପାରିବା ନାହିଁ, କିନ୍ତୁ କୋଟିଏ ଏକାଦଶୀର ଫଳପ୍ରାପ୍ତି ପାଇଁ ଯଦି ମହାପ୍ରସାଦକୁ ଆମେ ଗ୍ରହଣ କରନ୍ତି, ତାହେଲେ କୋଟିଏ ଏକାଦଶୀର ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା ଏଇ ମହାପ୍ରସାଦର ମହିମା ଆଜ୍ଞା ସ୍ୱତନ୍ତ୍ରତା ରହିଛି। ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞମ ନିତ୍ୟମ ତଚ୍ଛ ଭକ୍ଷ୍ୟତ। ନୀତି ନିୟମ ଯେପରି ଭାବରେ ଗଙ୍ଗା ଜଳ ଜଳ ନୁହେଁ, ସେଭଳି ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି ସାକ୍ଷୀ ପ୍ରସାଦ ନୁହେଁ, ସେ ହେଉଛି ମହାପ୍ରସାଦ। ଟିକିଏ ମାତ୍ରକେ ତା ଭିତରେ ଲେଶ ନଥାଏ, ଅନ୍ନର ଦୋଷ ନଥାଏ। ସେଥିପାଇଁ ମହାପ୍ରସାଦକୁ ଆପଣ ସେଦିନ ଏକାଦଶୀ ଦିନ ଦ୍ୱାରା ଯଦି ଗ୍ରହଣ କରନ୍ତି, ତାହେଲେ କୋଟିଏ ଏକାଦଶୀର ଫଳପ୍ରାପ୍ତି ହୁଅନ୍ତି।